ଆଜି ଯେନ୍ତା କି ଏବେ ଗୋଟେ ତିହାର ଏନ୍ତା ଲାଗୁଛି।
ହଏ।
ଆଜି ଗୋଟେ ଶ୍ରାବଣ ଶେଷ ସୋମବାର।
ଆଜ୍ଞା।
ଆଉ ଧନ୍ୟବାଦ ଆପଣମାନଙ୍କୁ ବି କୋଅପରେଟ୍ କରୁଛନ୍ ଆମର ଏରିଆ ସରକାର।
ତ ସମସ୍ତଙ୍କୁ ମୋର ଜୁହାର। ଆଉ ଆଜି ପହଞ୍ଚି ଯାଇଛୁ ଆମେ ହରିଶଙ୍କରକେ। ଆଜି ହେଲା ଲାଷ୍ଟ ସୋମବାର, ଲାଷ୍ଟ ଶ୍ରାବଣ, ସେଟା ଦେଖବାର୍ ଲାଗି ଆକ୍ଚୁଆଲି ଆଇଛୁ। ଆଉ କେତେ ଭିଡ଼ ଭାଡ଼ ଅଛନ୍, କାଣା ଅଛନ୍ ଇନ, ଆର୍ ବି ବହୁତ ଲୋକକେ ଆମେ ଭେଟି ଭୁଟା କରି କାଣା ଦିରା ଦିରା ପଚରାମା। ତ ଆପଣ ଭିଡ଼ିଓରେ ଲାଗି କରି ଥନ୍। ବର୍ତ୍ତମାନ ଏଇଟା ମୁଇଁ ଅଛେ ଗାଡ଼ି ପାର୍କିଂ ଏରିଆରେ। ଆପଣମାନେ ଦେଖିପାରୁଛନ୍, ଇନ ଏଇଟା ମନ୍ଦିର ସାମ୍ନାରେ ଗାଡ଼ି ଗୁଡ଼ା ରଖା ହଉଛେ। ଆଉ ଗୋଟେ ବିନ୍ଧ୍ୟବାସିନୀ ମାଙ୍କର ସାମ୍ନାରେ ବି ଗାଡ଼ି ମାନେ ରଖା ହଉଛେ। ଇନ ଗାଡ଼ିର ଭଲ ସୁବିଧା କରା ହେଇଛେ, ଯେହେତୁ ଚୋରି ଫୋରି ପ୍ରତି ବହୁତ ଧ୍ୟାନ ଦେବାର କାଏ ପଡ଼ସି। ଆଜ୍ଞା ଜୁହାର।
ଜୁହାର।
କେନ୍ ଗାଁରୁ ଆସିଥିଲେ?
ପାଚେର, ପାଚେର।
ପାଚେରରୁ।
ହଏ।
ଓହୋ, କେନ୍ତା ଲାଗୁଛେ ଆଜି ହରିଶଙ୍କରକେ ଆସିକରି?
ନାଇଁ, ଭଲ ଲାଗୁଛେ ଆଜକା। ଆଜ ଲାଷ୍ଟ ସୋମବାର ଭଲ ଲାଗୁଛେ।
ହଁ।
ପୁରା ଭଲ ଲାଗୁଛେ ଲାଷ୍ଟ ସୋମବାର।
ହଇ, ଆପଣଙ୍କର ନାଁଟା?
ଆଶିଷ ପ୍ରଧାନ।
ଆଶିଷ ପ୍ରଧାନ।
ହୁଁ।
ଏଟା ଆପଣଙ୍କର ପୁରା ଏଣ୍ଟର ଫ୍ୟାମିଲି ନି କେଁ?
ହଁ, ଏଣ୍ଟର ଫ୍ୟାମିଲି।
ତୁଇ ଯେ କେତେ ପଢାପଢି କରୁଛୁ ରେ ନନୀ? ହେନ୍ତା ହେ, ଭଲ ପଢୁଛୁ? ହଁ। ଆଉ ତମକେ ଯେ ଇନକେ ଆସିକରି କେନ୍ତା ଲାଗୁଛେ?
ଆମର ବାବୁକୁ ପଚାର କେତେ।
ହଏ, କେତେ ପଢୁଛୁ ବ ତୁଇ? ଏକ ପଢୁଛୁ।
ହଁ।
କେନ୍ ସ୍କୁଲେ?
ଶିଶୁ ମନ୍ଦିର।
ହେନ୍ତା ହେ, କାଣା ତୋର ନା?
ସ୍ୱସ୍ତିକ।
ହଁ, ଠିକ ହେ, ଭଲସେ ପଢବୁ। ହେଁ। ଆଜି ହରିଶଙ୍କରରେ ଆକ୍ଚୁଆଲି ଭଜନ କୀର୍ତ୍ତନ ବି ଚାଲିଛେ, ତ ଆମେ ଭଜନ କୀର୍ତ୍ତନ ଆଡୁ ବି ଟିକେ କିନ୍ଦ୍ରି ଆସମା ଆଉ ଦେଖମା କେନ୍ତା କାଣା କେନୁ ଆଜ୍ଞା ମାନେ ଆସିକରି ଭଜନ କୀର୍ତ୍ତନ କରୁଛନ୍ ଯେ।
बोलो भाई प्रेम से।
ଆପଣ ମାନେ ଶୁଣବାର୍ ଲାଗି ପାଇଲେ ଏଇଟା ଭଜନ କୀର୍ତ୍ତନ, ଯେନ୍ଟା କି ବର୍ତ୍ତମାନ ଆମର ହରିଶଙ୍କରରେ ଚାଲୁଛେ। ଆଉ କେନ୍ ଗାଁର କାଣେ ତ ଆମେ ଜାନି ନି ପାରନା, କାଣା କି ବହୁତ ଭିଡ଼ ଭାଡ଼ରେ ଅଛନ୍। ଆମେ ଫେର୍ ବି ଆଗକେ ଟିକେ ଯିମା, ଯେନ୍ଟା କି ସେଲା ପଥର, ଯାହାକି ଆମେ ଆମର୍ ଇଆଡ଼ର ହିସାବେ ଯାହାକେ ଗଙ୍ଗା ମା ବୋଲିକରି କହେସୁଁ, ପାପ ନାଶିନୀ ମା ଗଙ୍ଗା ଯାହାର ନାଁ ପଡ଼ିଛେ, ତାମାନେ ସେ ନକେ ଆମେ ଯାଇକରି ଦେଖମା କେନ୍ତା କେନ୍ତା କେତେ ଲୋକ ଆଇଛନ୍ ଯେ ଟିକେ ଅନୁମାନ କରବାର୍ କେ ଚେଷ୍ଟା କର୍ମା। ଏଇଟା ହେଲା ସେଲ୍ଫି ପଏଣ୍ଟ, ଦେଖିପାରୁଛନ୍ ହରିଶଙ୍କରର ସେଲ୍ଫି ପଏଣ୍ଟ। ତ ଆପଣ ବି ଯେବେ ଆସିଲେ ଇନ ନିହାତି ସେଲ୍ଫି ଗୋଟେ ଗୋଟେ ଉଠେଇ ହେଇଥିବେ। ଆଉ ସେଲ୍ଫି ପଏଣ୍ଟରୁ ଯଦି ଆମେ ଟିକେ ଡେବ୍ରି ଆଡ଼କେ ଖସିର୍ମା ବୋଇଲେ ଇଆଡ଼େ ଆକ୍ଚୁଆଲି ଖାଇବାର୍ ଲାଗି ଦିଆ ହଉଛେ, ଯେନ୍ଟା କି ଅନ୍ନ ପ୍ରସାଦ। ସମସ୍ତେ ଆଇଲେ 60-70 ଟଙ୍କା ଲେଖା ଦେଇକରି ଯେନ୍ ଖାଏସନ୍, ଏଇଟା ସେ ଜାଗା ହେ। ଆଜି ହଜାର ହଜାର ଭକ୍ତ ଆସିକରି ଇନ ବୁଡ଼ ଦଉଛନ୍, ଦେଖିପାରୁଛନ୍ ଆପଣମାନେ। ମା ପାପନାଶିନୀ ଗଙ୍ଗା, ଯାହାକି ଆମେ ଇନ ସେଲା ପଥର ବୋଲିକରି କହେସୁଁ, ସେନ ଆସିକରି ସେଲୁଛନ୍। ଆଉ ଆଜି ହେଲା ଯେହେତୁ ଲାଷ୍ଟ ସୋମବାର, ଆଜ ପରେ ଠିକ ବର୍ଷେ ପରେ ଯାଏ ତାମାନେ ଏନ୍ତା ଗୋଟେ ଦିନ ଫେର ଘେ ଆସବା। ତ ଆଜି ଯେନ୍ ତାମାନେ ଲାଷ୍ଟ ସୋମବାର ହେ, ଯାହାକି ଆମେ ବୋଲବମ, ଆକ୍ଚୁଆଲି ବୋଲବମ କାଁ ହେଲା ଆସନ୍, ବୋଲବମର ସୃଷ୍ଟି କେନୁ, ଇ କୋଶ୍ଚିନ୍ ସବୁବେଲେ ମୋର୍ ମନ ଭିତରେ ଉଠୁଥିଲା। ଆଉ ଏଇ କୋଶ୍ଚିନ୍ର ଆନ୍ସର୍ ଇଟା ହେ ଯେ ମାନେ ଯେତେବେଲେ ସମୁଦ୍ରରେ ସମୁଦ୍ର ମନ୍ଥନଟା ହେଲା, ସେଥିରୁ ବିଷ ବି ବାହାରିଥିଲା ଆଉ ଅମୃତ ବି ବାହାରିଥିଲା। ସେ ଯେତେବେଲେ ବିଷଟାକେ ଶିବ ଭଗବାନକେ କହିଲେ ଯେ ତାମାନେ ବିଷଟାକେ ପିଇ ଦିଅ ବୋଲିକରି, ଭଗବାନ ଯେତେବେଲେ ପିଇ ଦେଇଛନ୍, ତାକର ଟଣ୍ଟିଟା ନିଲିଆ ପଡ଼ିଗଲା। ସେଥିର ଲାଗି ତାହାକୁ ଗୋଟେ ହିସାବେ ନୀଳକଣ୍ଠ ବି ବୋଲିକରି କହେସନ୍ ଆକ୍ଚୁଆଲି। ତ ସେ ବିଷ ପିଇବାର ଯୋଗୁଁ ତାଙ୍କର ଦିହେ ଯେନ୍ ଜଲନଟା ସୃଷ୍ଟି ହେଲା, ସେ ଜଲନକେ ମେଟାବାର ଲାଗି ଯେନ୍ ଥଣ୍ଡା ପାଏନ୍ଟା ତାକର ମୁଡ଼ା ଢଲା ହେଲା, ସେଦିନୁ ଗୋଟେ ସୃଷ୍ଟି ହେଇଗଲା ନୂଆ ଗୋଟେ ତାମାନେ ବୋଲବମ। ଯେତେ ବି ଭକ୍ତ ଅଛନ୍, ସେ ଦିନକେ ସୋର କରବାର୍ ଲାଗି ଭଗବାନଙ୍କର ପାସ୍କେ ଆସିକରି ତାମାନେ ସେ ହରିଶଙ୍କରରୁ ହଉ, ଯାହାର ଯେନ ସୁବିଧା ହଉଛେ, ସେ ସେନୁ ପାଏନ୍ ନେଇକରି ଶିବଙ୍କର ମୁଡ଼ା ଢାଲସନ୍, ଇଟା ଭାବି କରି ଯେ ତାଙ୍କ ସେ ଗରମଟା ତାମାନେ ଥଣ୍ଡା ହେଇଯାଉ ବୋଲି। ସେଟା ମେନ୍ ପଏଣ୍ଟ ହେ, ଆପଣମାନେ ଜାନିଥିବେ। ଦେଖିପାରୁଛନ୍ ଇନ ବହୁତ ବୋଲବମ ଭକ୍ତ ମାନେ ଆଇଛନ୍। କେନ୍ କେନ୍ ଗାଁରୁ ଆଇଛନ୍ ଯେ ବି ଟିକେ ଆମେ ପଚରାଇ କରି ବୁଝମା। କେନ୍ ଗାଁରୁ ଆସିଥିଲେ ଆଜ୍ଞା?
ବଲାଙ୍ଗୀର।
ବଲାଙ୍ଗୀର।
ହଁ, ବଲାଙ୍ଗୀର ବେହେରାପାଲି।
ହଁ, କେତେ ଜଣ ଆଇଛନ୍ ଆପଣଙ୍କର ଗାଁରୁ?
ଆମେ ଆସିଛୁ ହେନ୍ତା 30-40 ଜଣ।
ହଁ, ଆପଣଙ୍କର ନାଁଟା?
ସଞ୍ଜୀବ ବଗର୍ତ୍ତି।
ହଁ, ଇନକେ ଆସିକରି କେନ୍ତା ଲାଗୁଛେ ଟିକେ କହୁନ୍।
ଭଲ ଲାଗୁଛି, ଅନ୍ୟ ବର୍ଷରେ ଏ ବର୍ଷ ଟିକେ ବେଶୀ ଭିଡ଼ କେନ୍ତା ଲାଗୁଛି।
ବଏଲେ ମୁଇଁ ଯାହା ଅନୁମାନଟେ କରୁଛେ, ଆପଣ ସବୁ ବର୍ଷ ଆସନ୍ ନି କେଁ?
ହଁ।
ଇଟା ଆପଣଙ୍କର ବୋଲବମ କରବାର କେତେ ବରଷ ଖଣ୍ଡେ ହେଇଗଲାନ?
ଏଇଟା ହେଇଗଲାନ 10-12 ବର୍ଷ ହେଇଗଲାନ।
ହଁ, ସବୁ ବର୍ଷ ହରିଶଙ୍କର ଆସୁଛନ୍।
ହଁ।
ଯା।
ଇଆଡ଼େ ଇଆଡ଼େ ଦେଖ।
ଆଜି ହରିଶଙ୍କର କେ ବୋଲବମ ଆସିକରି କେନ୍ତା ଲାଗୁଛେ ଭାଇ, ଟିକେ କହ।
ଏକ ନମ୍ବର ମଜା ଲାଗୁଛେ। ଭକ୍ତିରେ ପୁରା ଅଛୁ ଆଜ୍ଞା।
ହଁ।
ପୁରା ଭକ୍ତିରେ ଅଛୁ ଆଜ୍ଞା।
ଆଜ୍ଞା, ହଁ, ଯେ ଏଇଟା ଖାନା ପିନାଟା କେନ କେନ୍ତା କେନ୍ତା କରସନ୍ ଟିକେ କହନ୍।
ଏଇଟା ଆମେ ଆଜ୍ଞା ଆମର କମିଟି ଅଛନ୍ ଆଜ୍ଞା।
ହଁ।
ହଁ, ତାପରେ କାଣା କହିବେ ଆଉ?
ଓହୋ, ଆପଣଙ୍କର କମିଟି ଅଛନ୍ ଯେନ୍ ମାନେ କି ସବୁ ସୁବିଧା କରସନ୍ ନି କେ?
କାଣା କହିବେ? ହଁ ଆଜ୍ଞା। ହଁ ଆଜ୍ଞା, ହଁ।
ଠିକ ହେ। ତ ଆପଣ ମାନେ ଶୁନି ପାରୁଥିଲେ, ସବୁ ବୋଲବମ ମାନଙ୍କର ଆକ୍ଚୁଆଲି କମିଟି ଅଛନ୍, ଯେନ୍ ମାନେ କି ସେମାନଙ୍କର ଲାଗି ଆକ୍ଚୁଆଲି ବାଟା ଘାଟା ପାଣିର ଖାଇବାର ଥିନର ସବୁ କିଛିର ସୁବିଧା କରସନ୍। ବର୍ତ୍ତମାନ ମୁଇଁ ଯେନ୍ ଅଛେଁ, ଇଟା ହେଲା ମନ୍ଦିର ଏରିଆ। ଆଉ ଯେନକେ ତାମାନେ ଭକ୍ତ ମାନେ ଗାଧି କରି ଆସିକରି କାଉଡ଼ିଆ ମାନେ ସେମାନେ ତାମାନେ ଇନ ଦର୍ଶନ କରସନ୍ ଭଗବାନ କେ, ଆଉ ଫେର ଭିତରକେ ଯାଏସନ୍, ପ୍ରଭୁକେ ଦର୍ଶନ କରସନ୍। ଆଜି ଭଜନ କୀର୍ତ୍ତନରେ ପୁରା ହରିଶଙ୍କର ଗର୍ଜି ଉଠୁଛେ, ଆପଣ ମାନେ ଶୁନି ପାରୁଥିବେ। ପୁରା ଗଦା ଗଦା ବେଲପତର ଫୁଲ ଇନ କେତେ ଗଦା ହେଲାନ ଯେ ହିସାବ ନିନ। ଦେଖିପାରୁଛନ୍ କେତେ କେତେ ଭକ୍ତ ଆସିକରି ଫିରଲେନ ଆଉ କେତେ ତାମାନେ ଇହାଦେ ପୂଜା କରବାର୍ ଲାଗି ଆସୁଛନ୍। ଇନ ଆକ୍ଚୁଆଲି ଏଇଟା ପୂଜା କରୁଛନ୍।
ଚାରେ ଦର୍ଦ।
ଗୋଟେ ଭକ୍ତିକେ ଆକ୍ଚୁଆଲି ଦେଖବାର୍ ଲାଗି ହେଲେ, ମେହସୁସ କରବାର୍ ଲାଗି ହେଲେ ସେ ସମିଆକେ ଅଟକିବାର୍ କେ ପଡ଼ସି। ତ ହେନ୍ତା ଗୋଟେ ସମିଆ ଆସିକରି ଇନ ଅଟକି ଯାଇଛେ ହରିଶଙ୍କରରେ। ଆମେ ଇହାଦେ ଦେଖିପାରମା ଲୋକ କେତେ ଭକ୍ତିରେ ବିଭୋରରେ ହେଇକରି ତାମାନେ କେତେ ବଜା ଗଜା ମୁର୍ଦୁ ମାନିକରି ଇନ ଭଗବାନଙ୍କର ପାସ୍କେ ଆସୁଛନ୍ ବୋଲବମ କରି। କେନୁ ଆସିଛନ୍ ଆଜ୍ଞା?
ଆଜ୍ଞା, କଣ୍ଟାବାଞ୍ଜିରୁ ଆସିଛୁ।
କେନ୍ ଗାଁରୁ ଆସିଛନ୍? କଣ୍ଟାବାଞ୍ଜିରୁ। କେନ୍ତା ଭଲ ଲାଗୁଛି ଆଜି?
ପୁରା ବଢିଆ ଅଛି ଆଜ୍ଞା।
ହଁ।
ଆଉ ଆଜି ଯେନ୍ତା କି ଏବେ ଗୋଟେ ତିହାର ଯେନ୍ତା ଲାଗୁଛି, ଆଜି ଗୋଟେ ଶ୍ରାବଣ ଶେଷ ସୋମବାର।
ହଏ। ଆଜ୍ଞା।
ଆଉ ଧନ୍ୟବାଦ ଆପଣମାନଙ୍କୁ ବି କୋଅପରେଟ୍ କରୁଛନ୍। ଆମର ଏରିଆ ସରକାର ବି ବହୁତ ବଢିଆ କାମ କରୁଛେ।
ଆଜ୍ଞା।
ଆଉ ବହୁତ ସୁନ୍ଦର ନବୀକରଣ ହଉଛି ଏଇଟା।
ହଁ।
ବର୍ତ୍ତମାନ ପୂଜାରେ ଭିଡ଼ ବି ଦେଖୁଛନ୍ ଆପଣମାନେ, ଗୀତ
ହଏ।
ଫାଣ୍ଟାଷ୍ଟିକ।
ହଁ, ତ ବୋଇଲେ ଏନ୍ତା ସବୁ ବର୍ଷ ଇ ଲାଷ୍ଟ ସୋମବାର କେ ଆପଣ ଆସନ୍ ଆଜ୍ଞା?
ଆମେ ସବୁ ସୋମବାର ନେଇ ଆସେ, ସବୁ ସୋମବାର ଦିନ ଆସୁ।
ହଁ।
ଲାଷ୍ଟ ସୋମବାର ନେଇ, ସବୁଦିନ ସୋମବାର କି ସୋମବାର।
ଓ, ହେନ୍ତା ହେ। ହଉ, ଯାହା ହଉ, ଆପଣଙ୍କର ନାଁଟା?
ଆଉ ଶିବର ଉପରେ ଗୋଟେ ମାନେ ରମେଶ ଦେବ କଣ୍ଟାବାଞ୍ଜି।
ହଁ, ଠିକ ଅଛି ଆଜ୍ଞା। ମହେଶ ପରିଡ଼ା ମୋର ଚ୍ୟାନେଲର ନାଁ। ହଏ, ତ ଆପଣମାନେ ଶୁଣିପାରୁଥିଲେ, ସେମାନେ ପ୍ରତ୍ୟେକ ସୋମବାର ବି ଆସନ୍ ଇନକେ ପୂଜା କରି। ତ ଏନ୍ତା ବହୁତ ବହୁତ ଭକ୍ତମାନଙ୍କର ସାଙ୍ଗେ ଆମେ ଆଜି ଦେଖା କର୍ମା। ଆପଣମାନେ ପୁରା ଭିଡ଼ିଓରେ ଲାଗି କରିଥାଉନ୍। କେନୁ ଆଇଛ?
ଚନ୍ଦନବାସୀ।
ବୋଲ ବମ। ହରିଶଙ୍କରରେ କେନ୍ତା ଟ୍ରାଫିକ ଜାମ୍ ହେଇଛେ ଦେଖିପାରୁଛନ୍ ଆପଣ। ପୁରା ଗାଡ଼ି ମାନେ ତାମାନେ ଉସ୍କି ନି ପାରବାର୍, ଘଣ୍ଟା ଘଣ୍ଟା ହେଇଯାଉଛେ ଇନ ପୁରା ଟ୍ରାଫିକ ଜାମ୍ ହେଇକରି ବର୍ତ୍ତମାନ ରହୁଛେ ଆଜି। ତ ଦେଖୁନ୍ କେତେ ଗାଡ଼ି ଇନ ଠିଆ ଉଠି କରି ରହିଯାଇଛେ ଯେ। କେନ୍ ଗାଁରୁ ଆସିଛ ଆଜ୍ଞା?
ଅନାସାରେ।
ଏଁ?
ଅନାସାରେ।
ହଁ, ତ କେତେ ଲୋକ ଆସିଛନ୍?
25ଟା ହେଇଛି।
ହଁ।